ହରି ହେ ହେ ଦୀନ ଜନ କିଞ୍ଚନେ ବାରେ ଦୟା କର। ସଙ୍କଳେ ତୁ ସଦା ବାସମା ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ନବନୀରଦ ରଞ୍ଜିତ କାନ୍ତିଧର ଧରଣୀଧର ବନ୍ଦିତ ପାଦ ପଦ୍ମ ପଦନୂପୁର ରଞ୍ଜିତ ନନ୍ଦନ ପ୍ରସିଦ୍ଧ ଆକର ପ୍ରାଣପୁର ନାଗରୀ ସାଗରୀ ପ୍ରେମ ଝରଞ୍ଜନ ପ୍ରେମ ସୁଧାନିଧି ନିତ୍ୟ ରସମ ଶ୍ରୀ ଗୁରୁ ଗୋବିନ୍ଦ ପାଦବ। ହେ ମୋର ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଜ୍ଞାନୀ, ଗୁଣୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ, ଏ ଅଧମ କିଞ୍ଚନ ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ବାଇଖୋଲ ଭୂମିକାରେ ମଞ୍ଚାସୀନ ହୋଇଅଛି। ସର୍ବପ୍ରଥମେ ଏ ଅଧମ କିଞ୍ଚନ ଆପଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କରୁଛି। ତେବେ ସେ ଗତାନୁଗତିକ ପନ୍ଥାକୁ ଅବଲମ୍ବନ କରି ସର୍ବପ୍ରଥମେ ବିଶ୍ୱ ନିୟନ୍ତା, ସୃଷ୍ଟିକର୍ତ୍ତା, ଜଗତପିତା ଏବଂ କଲ୍ୟାଣମୟୀ ମା ଜଗତଜନନୀ, ଯାହାଙ୍କର ଯଜ୍ଞ ଉପଲକ୍ଷେ ଏ ଦଣ୍ଡବାଦ ପ୍ରତିଯୋଗିତା ହେଉଅଛି, ତାଙ୍କରି ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାସୁମନ ଜ୍ଞାପନ କରିସାରିଲା ପରେ ଗନ୍ତବ୍ୟ ପଥର ପଥିକ ହେବା। କେମିତି ନା ସେ ମାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ ରଖିବ। କେମିତି? ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା, ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା।
କେ ପାଦକେ କେ ପଦା ରୋହିତ ବର୍ଜନ୍ତି କୁକର୍ଯମା ରାଜତେ। କାର୍ତ୍ତିକ କନ୍ୟା ଚିକ୍ୟୋଚା କରତେ ଯା ପ୍ରଶ୍ନ ତାର ମଧ୍ୟମନ ଘଟିତା ସା ଦେବୀ ପାଦ। ବାବୁରେ, ଭାଇ ଆମର ଗୋଟେ ପ୍ରାନ୍ତବନରେ ଆଣିଥିଲେ ଶ୍ଲୋକରେ ବୁଝାଉଥିଲେ, ଆମେ ଗୋଟେ ମଧ୍ୟବନରେ ଆଣିବା। ଆଉ ଏଇ ଯୋଉ ଶ୍ଲୋକଟି ପାଠ କରିଛି ଚାରିପାଦ ବିଶିଷ୍ଟ, ଇଏ ହେଲା ମଧ୍ୟବନ। ମଧ୍ୟବନରେ ଆସିବେ ଦକ୍ଷିଣ କାଳିକା। ଲେଖିଲେ କେ ପାନ୍ଥା ନ ଉପକୁରନ୍ତି, ପଥିକ ମାନଙ୍କର ଉପକାର କିଏ କରନ୍ତି ଆଜ୍ଞା? ବୃକ୍ଷ। ବୃକ୍ଷର ନାମ ହେଲା ପାଦପ। ଆଦ୍ୟ ପ୍ରାନ୍ତ ଲୁପ୍ତ କଲେ ରହିଲା ଦ। କିଏ ପାନ୍ଥାନ ଉପକୁରନ୍ତି? ଧ୍ୱନିକୃତା। ତାଙ୍କ ଉପରେ କେଉଁମାନେ ଧ୍ୱନି କରନ୍ତି? ଚଢେଇ। ପକ୍ଷିଣ। ସଂସ୍କୃତ ହେଲା ପକ୍ଷିଣ। ମଧ୍ୟବନ ଆସିଲା ଦକ୍ଷି, ଦକ୍ଷିଣ। ଗଗନରେ ପାଦରୁ ଯାଇ କିଏ ଉଡ଼ନ୍ତି? ଧୂଳିକଣା। ତାଙ୍କର ଅନ୍ୟ ନାମ ହେଲା ରେଣବ। ଆସିଲା ଦକ୍ଷିଣ। ଆସିବ କାଳିକା। ପକ୍ଷୀମାନେ କେଉଁ କେଉଁ ସ୍ଥାନରେ ଉଡ଼ନ୍ତି ଆଜ୍ଞା? ଗଗନ। ଗଗନର ଅନ୍ୟ ନାମ ଆକାଶ। ଆଦ୍ୟ ପ୍ରାନ୍ତ ଲୁପ୍ତ କଲେ ରହିଲା କା। ଆଜ୍ଞା, ଯେଉଁମାନେ ପାପ କର୍ମ କରନ୍ତି ସେମାନଙ୍କ ମୁଖମଣ୍ଡଳରେ କଣ ବୋଳାଯାଏ? କଣ ହୁଏ? କଳା। ତାର ସଂସ୍କୃତ ହେଲା କାଳିମା। ସାହିତ୍ୟଟା କାଳିମା। ଆଦ୍ୟ ପ୍ରାନ୍ତ ଲୁପ୍ତ କଲେ ଳି। ଆଜ୍ଞା, ଯେଉଁ ଜନମାନେ ଅଗ୍ରଗତି କରନ୍ତି କି ଆମ ଦେଶ ଅଗ୍ରଗତି କରୁଛନ୍ତି, ଭାରତ ବର୍ଷ ବର୍ତ୍ତମାନ ପୃଥିବୀରେ ଅଗ୍ରଗତି ଦେଶ, ତାକୁ କଣ କହିବା ଆଜ୍ଞା? ବିକାଶ। ହଁ, ଆସିଲା ଦକ୍ଷିଣ କାଳିକା। ଯେଉଁ ଜଗତଜନନୀ ମା ଦକ୍ଷିଣ କାଳିକାଙ୍କର ଯଜ୍ଞ ଉପଲକ୍ଷେ ଆଜି ଏ ଦଣ୍ଡବାଦର ପ୍ରତିଯୋଗିତା ହେଉଛି, ସେ ମା ଜଗତଜନନୀ ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, କୁନା କୁନି ବାଳକ ବାଳିକା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ଆମର ବନ୍ଧୁବର୍ଗ ମାନଙ୍କର ତଥା ଏ ଗ୍ରାମବାସୀ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର ଏବଂ ଆଜି ବିଚାରପତି ଆସନରେ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର, ଆମର ମିଡିଆ ବନ୍ଧୁଙ୍କର, ଉଭୟ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମ୍ଭକୁ ସାହାଯ୍ୟ କରୁଥିବା ବାଦ୍ୟକାର ଏବଂ କ୍ୟାସିଓ ମାଷ୍ଟର ତଥା ଏ ସୁନୀଲ ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର, ପରିବହନ ବିଭାଗକୁ ସମ୍ଭାଳିଥିବା ଆମର ଡ୍ରାଇଭର ବନ୍ଧୁ ମାନଙ୍କର, ଯେଉଁମାନେ କଳାକାର ମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ସୁରକ୍ଷିତ ଭାବରେ ପହଞ୍ଚାଉଛନ୍ତି ସେମାନଙ୍କର, ଏ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତ ବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।